ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆମର ରୀଙ୍କି ବାବୁ ବ୍ଲଗକୁ ଷ୍ଟାର୍ଟ। ଆଉ ଆମର ଏବେ ବର୍ତ୍ତମାନ ଦେଖନ୍ତୁ, ମୋ ପିଲାମାନେ ଯାଇଛନ୍ତି ସ୍କୁଲ। ଗୋଟେ ଯାଇଛି ସ୍କୁଲ, ଆଉ ଗୋଟେ ଘରେ ପଢ଼ୁଛି, ଯାଇନି, ଯିବ। ପୁରା ଘରଟାକୁ ଦେଖ, ପୁରା ଛିନଛତର। କ'ଣ ହେଇଛି? ଠାକୁର ଯାକ ଗଲା, ଟିକେ ଗଲା, ଭାଙ୍ଗିକି ରଖିଦବ।
ତମେ ଯାଅ, ତମେ ଯାଅ, ରଖ ହେଲା।
ମର୍ଣ୍ଣିଂରେ ପୁଅକୁ ଛାଡ଼ିକି ଆଇଛୁ ସ୍କୁଲ, ଆଉ ଚାହା ଟିକେ ପିଇକି ଆସିଥିଲୁ। କାଲି ଗୋଟେ ଜାଗା ଯାଇଥିଲୁ ଚାହା ପିଇବାକୁ, ଏତେ ମସ୍ତ ଲାଗିଲା। ଆଜି ସେ ଚାହାଟାକୁ ମନ ହେଉଥିଲା ସେଇଠି ଯିବାକୁ ଯେ ଯାଇ ହେଲାନି। ଆଉ ଆଜି ଏଇଠି ପିଆ ହେଇଯାଇଛି। ଆଉ ଚାଲ ଟିକେ।
ହେଲା।
ଆମର
ଆଗକୁ ଭିଡ଼ିଓ ବଢ଼ିବ, ଦେଖାଯାଉ କ'ଣ ହେଉଛି।
ଟିକେ ଭଙ୍ଗା ଭଙ୍ଗି କରିଦେବା।
ସବୁ ଗୁଡ଼ା ସବୁ ଇଏ କମଳ ଗୁଡ଼ା ଭାଙ୍ଗି ଦିଅ, ବ୍ଲାଙ୍କେଟ୍ ଗୁଡ଼ା।
ମାନେ ଆଡ଼େ ଏସି ଲଗାଉଛୁ ହେଲା।
ଏସି ଖୋଲା ରଖିଛି କିଏ ସେଟା?
ତାପରେ ଦେଖୁନ, ଘୋରି ହେଇକି ଶୋଇବ।
ଭଲ, ଶୀତ ବି ଦରକାର, କମଳ ବି ଦରକାର, ଗରମ ବି ଦରକାର।
ତାର ସବୁ ଦରକାର।
କଣ ଏଥିରେ ରଖିଦଉନ, ଗରମ ଲାଗିଲାଣି, ଆଉ କାହିଁ ଇଏ କରୁଛୁ?
ନା, ଶୀତ ଲାଗୁଛି ରାତିରେ।
ହୁଁ।
ଏସିଟାକୁ ଲଗେଇ ଦଉଛି, ରାତି ସାରା ଶୀତ। ଏସିଟାକୁ ଲଗେଇ ଦେଇଛୁ ରାତିରେ?
ମୁଁ କାଇଁ ଲଗେଇବି?
ଆଉ କିଏ ଲଗେଇଛି?
ତୋହି।
ତୋହି ନା।
ତୋହି।
କଣ?
ଯାଇଥିଲି, ତକିଆ ଖୋଳ ଦିଆ ହେଇଥିଲା ହେଲା।
ହଁ।
ଏ ଗାଁକୁ ପଳେଇଛି ବୁଲିବାକୁ।
ଗାଁକୁ ଯାଇଛି? ତକିଆ ଖୋଳ ଯୋଉ ମୁନିଆକୁ ଦିଆଯାଇଥିଲା, କୁଆଡ଼େ ଅଛି?
ଗାଁକୁ ଯାଇଛି, ଗାଁରେ ଆସିବେ ଯାଇକି।
କୋଉଦିନ ଆସିବ କିଛି?
ତୁ କହିଲା ଆସିଲେ ମୁଁ ଫୋନ୍ କରିବି।
କରିଦେଇଛି?
କରିନି ବୋଧେ ଆଉ।
ଏ ମହା ମୋ ଧନର ଚୁଟିଟା କଟିଂ ହେବ। କୋଉ କଟ୍ କରିବ?
ଆଜି you cutting.
Bob cut?
ଦେଖିବା।
କଟିଂ।
You କି ଭି କି ଷ୍ଟେପ୍ କଣ ଦେଖିବା କରିବା।
ବବ୍ କଟିଂ। ଦେଖ ଦେଖ। କୋଉ ଡିଜାଇନ
ଯାହା ଗୋଟେ କରିବା ଆଉ। ଚୁଟିଗୁରା ମୋର ପୁରା ନଷ୍ଟ ହେଇଗଲା।
ଚୁଟିଗୁରା ନଷ୍ଟ ହେଇଗଲାଣି ନା, କଟିଂ କରିଦେବ। ହୁଁ।
ଡ୍ରାଏ ମାରିବି ଚୁଟିଗୁରା।
ଡ୍ରାଏ କରିବ? ଆଉ ମୋ ଚୁଟି ଡ୍ରାଏ ହେବନି? ମୋ ଚୁଟି ନାହିଁ ନା।
ମୋର ଏଇଠି ଚୁଟି ଯୋଉ କଟା ହବ, ଏଇଠୁ ନେଇକି ତା ଦେହରେ ଗୁନ୍ଥି ଦେବ, ଲମ୍ବା ଲମ୍ବା ହେଇଯିବ।
ସନ୍ଧ୍ୟା ହେଇଗଲାଣି। ନା, ଏତେ ଚୁଟି କାଟିବନି।
ହଁ?
ଟିକେ ଟିକେ କଟା ହବ, ବେଶୀ କାଟିବନି।
ମୁଁ ଚୁଟି ଯେତେବେଳେ କଲେଜରେ ପଢୁଥିଲି ହେଲା, ମୋ ଚୁଟି ହେଇଯାଇଥିଲା। ହେଇଯାଇଥିଲା। ମୁଁ ଚୁଟି ପୁରା ଛାଡ଼ିକି ଯାଏ, ସବୁବେଳେ ଡ୍ରାଏ କରିବି, ଚୁଟି ଯାଏ ହେଲା।
କଲେଜ ଗଲାବେଳେ?
ମତେ ସମସ୍ତେ କହିବେ, ତୁ ଚୁଟି କ'ଣ ତୁ ସବୁବେଳେ ଡ୍ରାଏ କରିକି ଯାଉଛୁ? ମୁଁ କହିଲି, ହଁ। ତାପରେ ମୋର ଗୋଟେ ସାଙ୍ଗଟେ ଥିଲା, ତା ନାଁ ହେଲା ଲିପି ହେଲା। ତାର ମୋର
ମୁଁ ତ କାହିଁ ଦେଖିନି, ଲାଷ୍ଟ ଇୟରରେ ପଢୁଥିଲି।
ମୁଁ ତମେ ଦେଖିଥିବ ନା ଦେଖିନ।
ହଁ, ହଉ ଠିକ୍ ଅଛି। ଆଉ ଯିବା।
ହଁ।
କ'ଣ କଣ?
ଆମେ ଆମେ ଦି ଜଣ ଯାଉ କଲେଜ ହେଲା।
କ'ଣ କହୁଛ?
ଆମେ ସବୁବେଳେ ଡ୍ରାଏ କରୁ, ତାର ମୋର ମର୍ଣ୍ଣିଂରେ ଯିବୁ ଜଗତସିଂହପୁର, ଡ୍ରାଏ କରିଦେବୁ, ଆସିବୁ, ଡ୍ୟୁଟି ଯିବୁ, ଏ ଯୋଉ ସରି, ଡ୍ୟୁଟି କହିଲି, କଲେଜ ଯିବୁ।
ଡ୍ୟୁଟି ଯାଇ ଯାଇ ଅଭ୍ୟାସ ହେଇଗଲାଣି ଡ୍ୟୁଟି।
କଲେଜ ଯିବୁ। ଆଉ ସତରେ କଲେଜ ମଜା। ଆମର ସାଇକେଲ ସେତେବେଳେ ଥିଲା, ଆମେ ସାଇକେଲ ନେଇକି ଯାଉ। ଡାଲା ଦେହରେ ଆଳୁ ଚପ ବରା ପୁରେଇକି ଆଣିବୁ, ଆଗ ଡାଲାରେ ଥୋଇବୁ।
ଆଡ଼େ ସାଇକେଲ ଚଲାଉଥିବ, ଗୋଟେ ଗୋଟେ ଖାଇ ଖାଇ ଯାଉଥିବ।
ବାଟ ଯାକ।
ମୁଁ ଦେଖିଲି କେମିତି?
ବାଟ ଯାକ ଚୋବେଇ ଚୋବେଇକି ରାସ୍ତାରେ ଆସିବୁ।
ତ ଦେ ମୁଁ ଦେଖେଇବା।
ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ ଧରୁଥିବୁ, ଗୋଟେ ହାତରେ ପାଟିରେ ଚୋବଉଥିବୁ।
ହୁଁ ହୁଁ ହୁଁ
ମୁଁ ଯେତେବେଳେ ସେତେବେଳେ 30 କିଲୋମିଟର ବାଟ ମାନେ ସାଇକେଲ ନେଇକି ଯାଏ। ଆଉ ତ ମୋ ପୁଅ ଯାଉନି ଏଇଠି ଏତିକ ଚାଲିକି, ସାଇକେଲ ବି ତାର ସାଇକେଲ ଦରକାର, ଗାଡ଼ି ଦରକାର ଛାଡ଼ିବାକୁ। ମୁଁ 30 କିଲୋମିଟର ଜାଣିଛ ତ? 15 15 30 ଯିବା।
ମୁଁ ଜାଣିନି। ଆମ କଲେଜ ମୁଁ ଜାଣିବିନି, ମୋ ଏରିଆ।
ଯିବା ଆସିବା 15 15 30 କିଲୋମିଟର ବାଟ ମୁଁ ଯିବା ଆସିବା କରୁଥିଲି। କ'ଣ କରିବା ବହୁତ। ତୁ ଗୁଡ଼ୁ, ଗୋଟେ କାମ କର, ପଇସା ନେଇଯା ହେଲା, ବରା ଆଉ ଘୁଗୁନି ଟିକେ ନେଇଆସିବୁ। ଭାତ ଅଛି, ଲଗେଇକି ଖାଇ ଦେଇକି ସ୍କୁଲ ପଳା।
ଭାତ ସେ ଖାଇବ, ଇଟଲି ବରା ଖାଇବ।
ନାଇଁ, ପଖାଳ ଅଛି, ପଖାଳ ଖାଇକି ଗଲେ ପେଟଟା ଥଣ୍ଡା ରହିବ, ବୁଝିଲୁ? 4ଟା ବେଳେ ଆସିବ, ଆଉ ଟିଫିନ୍ ପାଇଁ ଦେଖିବା କ'ଣ କରିବା।
ଆଉ ମୋର ଟିକେ ବି ବଜାର ଅଛି, ବହୁତ କାମ ଅଛି, ମୁଁ ଟିକେ ଯାଉଛି ମାର୍କେଟ। ତୁ ଥା।
ଆଉ ମୁଁ ଗୋଟେ ନୂଆ ପର୍ସ ଆଣିଲି ବା।
ନୂଆ ପର୍ସ?
ନୂଆ ପର୍ସଟେ ଆଣିଲି। ମୋର ଗୋଟେ ଫୋର୍ ହ୍ୱିଲର ଲାଇସେନ୍ସ ପଳେଇ ଆସିଲା, ବୁଝିଲ? ଦେଖାଉଛି, ଲାଇସେନ୍ସ ଆସିଗଲା, ଫୋର୍ ହ୍ୱିଲର ଲାଇସେନ୍ସ। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଖାଲି ଫୋର୍ ହ୍ୱିଲରଟା ବାକି ରହିଲା।
ଏବେ ତ ମାର୍ଚ୍ଚ ମାସ ଆସୁଛି ନା, ମାର୍ଚ୍ଚ ମାସରେ ବହୁତ ଟାଇଟ୍ କଟକରେ। କାହିଁକିନା ହେଲମେଟ୍ ନ
କେବଳ ଇଏଟା ଆମର କ'ଣ କହିଲ?
ଆମର ଏଟାକ ଦେଖନ୍ତୁ, ତାଙ୍କର ଲାଇସେନ୍ସଟା ପଳେଇ ଆସିଲା। ଆଉ ଏପଟରେ ଆମର ଦୁଇ ଚକିଆ ଗାଡ଼ି ଆଉ ଚାରି ଚକିଆ ଗାଡ଼ି ଦେଖନ୍ତୁ, ଦୁଇଟା ଯାକ ତାଙ୍କର ଲାଇସେନ୍ସ ପାଇଯାଇଛନ୍ତି। ମୋର ହେଇନି, ମୁଁ ଦେଖିବା କରିଦେବା। ଆଉ ଏବେ ମାର୍ଚ୍ଚ ମାସରେ ବହୁତ ବହୁତ ଟାଇଟ୍ ହେବ, ହେଲମେଟ୍ ନିହାତି ବି ପିନ୍ଧିବ।
ବୁଲେଟ୍ ଚଲାଉଛୁ, ଲାଇସେନ୍ସ ନାହିଁ?
ମୋର ଲାଇସେନ୍ସ କାହିଁ?
ଆଉ ଇଏ ଆମର ଫୋର୍ ହ୍ୱିଲର ଲାଇସେନ୍ସଟା ହେଇଗଲା, ଗାଡ଼ିଟା ଆସିବ, ଦେଖିବା ଆରି ଭିତରେ କେବେ ଆଣିବା ଗାଡ଼ିଟା। ଫୋର୍ ହ୍ୱିଲର ଗାଡ଼ିଟା ଆସିଲେ ଜଗନ୍ନାଥଙ୍କ ପାଖକୁ ଟିକେ ଯିବା ପୁରୀ। ଆଗକୁ ଦେଖିବା କ'ଣ ହେଉଛି ଆଉ।
ହଉ, ଦେଖିବା। ଏବେ ବର୍ତ୍ତମାନ ଚାଲ ଯେ ଆଗ ମୋ ଚୁଟିଟା ଆଗ କାଟିବା, ତାପରେ ଯେଉଁ କଥା। ମୋର ଆଜି ମୋର ଆଜି ଅଫ୍ ଅଛି ଡ୍ୟୁଟି, ମୁଁ ଆଜି ପୁରା ମସ୍ତି କରିବି ଦିନ ଯାକ।
ସତେ ନା କ'ଣ? ନିଶ୍ଚିନ୍ତ। ଆଉ ଟିକେ ଲେଗ୍ ପିସ୍ ମୋ ପାଇଁ ଟିକେ କଷିଦବ। ବାସ୍।
ହଉ ତାହେଲେ ଆଜି ଟିକେ, ଆଜି ଚିକେନ୍ କରିବା ନା ମଟନ୍ କରିବା?
ନା।
ମଟନ୍ କଲେ ଖାଉନି।
ମଟନ୍।
ଏଇ ମଟନ୍ ତ ଆଜି ଆଣିବା, ଖାଇବୁ? ଏଇ ମଟନ୍ ଆଣିବା।
ସେ ଖାଇବନି।
ଖାଉନି। ଆଉ ଘରୁ କ'ଣ ଆଣିବି? ମୁଁ ଆଣିବି ମଟନ୍ ଖାଇ, ମୁଁ କିଛି ଖାଉନି, ସେଥିପାଇଁ ଇଚ୍ଛା ନାହିଁ ମଟନ୍ ଆଣିବା ପାଇଁ। ନହେଲେ ଆଜି ଆଣିଥାନ୍ତି। ଆଜି ଆଣିବା, ତୁ ଟିକେ ଟିକେ ଖା, ଖାଇଲେ ସିନା ଭଲ। ଆଁ।
ନାଇଁ, ସେ ଖାଉଛି, ଖାଇବନି ଟୋଟାଲ, ଖାଲି ଝୋଳ ଖାଇ ଇଏ କରୁଛି ଆମର ଯୋଉ ଇଏ ମାନେ କ'ଣ କହିଲ, ଝୋଳ ଖାଲି ଖାଇବ, ଆଳୁ କବ ଗନ୍ଧ ହଉଛି।
ମୋ ସାନ ପୁଅକୁ ଯାହା ଦେଲେ ସେ ସବୁ ଖାଇଦଉଛି ଏବେ।
ମଟନ୍ ଫଟନ୍ ତାକୁ ଯାହା ଏଭ୍ରିଥିଙ୍ଗ ଦେଲେ ସେ ଖାଇବ।
ହଁ, ସିଏ ଖାଇବ, ଇଏ ଖାଇବ। ଆଉ ନହେଲେ କ'ଣ ଆଣିବା? ମାଛ, ଚିକେନ?
ଯିବା। କ'ଣ କରୁଛୁ?
ଦେଖୁନ କେତେ ଚପଲ ସବୁ ବାହାର କରିଦେଇଛି।
ସେ ଜୋତାଟା ପିନ୍ଧିକି ଆଇଲନି? ହଁ, ସେଗୁଟା ପିନ୍ଧିକି ଆସ। ହଁ, ନା, ସେଇଟା ପିନ୍ଧିକି ଆସ।
ଚପଲଟା ନେବୁନି? ସବୁ ସାରା କ'ଣ ଜିନିଷ ତ ପଡ଼ିଛି।
ନେଇକି ଆସ। ମୁଁ ମେଡ଼ିସିନଟା ଖାଇନି, ମେଡ଼ିସିନଟା ଟିକେ ନେଇ ଆଇଲ। ମୁଁ ଯାଉଛି।
ତମ ଚପଲ ସବୁବେଳେ ଏଇଠି ରଖିବ, ଦିଅ।
ମେଡ଼ିସିନଟା ଟିକେ ଖାଇଦିଏ।
ଆଉ ମେଡ଼ିସିନ ଖାଇକି ଆସ, ଜଲ୍ଦି ଆସ। ଏଇ ଗୁଡୁ, ତୁ ଖାଇକି ହେଲା ସ୍କୁଲ ବାହାରେ। ମୁଁ ବର୍ତ୍ତମାନ ଯାଉଛି, ଟିକେ କାମ ଅଛି, ହେଲା। ଆଉ ଏଠି ଟିକେ ଘରଟା ଓଳେଇ ଦେଇଥିବୁ। ଏ ସୋଫା ଉପରେ ସେ କଭରଟାକୁ ପକେଇ ଦେଇକି ଘୋରେଇ ଦେବୁ, ହେଲା। ମାନେ ସୋଫା ଦେଖ ମୋର, ଆରେ ସୋଫା କଭର କାହିଁ ଲାଷ୍ଟ ଏମିତି ମସିଆ କଲେ, ବେଡ଼ସିଟ୍ଟାକୁ ଘୋରେଇଛି, ହେଲା। ଏ ସୋଫା କଭରଟା ବାହାର କରି ପକେଇଦେବୁ। ଆଉ ଖାଇକି ଶୀଘ୍ର ବାହାରେ, ମୋବାଇଲ ଦେଖିବୁନୁ। ଏ ସ୍କୁଲ ଟାଇମ୍ ହେଇଗଲା, ଜଲ୍ଦି ବାହାରେ, ହେଲା। ମୋବାଇଲଟା ଥୋଇକି ଗଲି। ଏବେ ଚପଲଟା ପିନ୍ଧେ। ଦେଇ ଦଉଛି, ମାନେ ଆଡ଼ୁଆ ଦଉଛି ବା।
ଆଉ ଦେଇଦିଅ ଏଟା। ଏଥରକ ଆମେ ଚାଲିଲୁ, ଏଇ ପାର୍ଲରରେ ଏବେ ପହଞ୍ଚିଗଲୁ। ପାର୍ଲର ନାଁଟା କ'ଣ ଅଛି?
ଜୁବଲିସ୍ ଗ୍ଲାମର।
କ'ଣ ଦିଦି?
ଜୁବଲିସ୍ ଗ୍ଲାମର।
ଗ୍ରାମ। ଏଇଟା କେଉଁ ରୋଡ଼ଟା?
ଏଇଟା ଆପଣଙ୍କର ପ୍ରଫେସର ପଡ଼ା, କଟକ ପ୍ରଫେସର ପଡ଼ା।
କଟକ ପ୍ରଫେସର ପଡ଼ା।
ହସ୍ପିଟାଲ ପୁରା ସାମ୍ନା। ଆପଣ ଯଦି ଗୁଗଲ ମ୍ୟାପ୍ରେ ବି ଆପଣ ଗୁଗଲ ମ୍ୟାପ୍ରେ ଯଦି ବିଶାଖା ହସ୍ପିଟାଲ ମାରିଦେବେ ନା, ଆପଣଙ୍କୁ ଲୋକେସନ ଆସିଯିବ ପୁରା ଫ୍ରଣ୍ଟରେ।
ବିଶାଖ ହସ୍ପିଟାଲ ସାମ୍ନା ଆଉ।
ଆପଣ ଯଦି ଦେଖେଇ ପାରିବେ ବି ଭିଉଅର୍ସ ମାନଙ୍କୁ ଚାହିଁବେ, ବିଶାଖା hospital just right over.
Bishakha hospital ସାମ୍ନାଟା ପୁରା। କେଉଁ କଟ୍ ଏଇଟା ହବ?
ଏଇଟା ଆପଣଙ୍କର ଫ୍ରଣ୍ଟରୁ ରହିବ ବ୍ଲେଜରରେ, ଆପଣଙ୍କର ଫ୍ରଣ୍ଟ ଯାହା ରହିବ ସେଇଟା ରହିବ। ଆପଣଙ୍କର ପଛରେ ଆପଣଙ୍କର ଯେମିତି ଆପଣ ଚଏସ୍ କଲେ ପୁରା ସିଧା ରହିବ। ସିଧା ରହିବ।
କିଛି କ୍ୟାଟଲଗ୍ ନାହିଁ ମାନେ ଦେଖିବା ପାଇଁ?
କରେଣ୍ଟଲି କିଛି କ୍ୟାଟଲଗ୍ ନାହିଁ। ଆପଣ ମଝି କଟ୍ କରନ୍ତୁ।
ନା, ସାଇଡ୍ ହେଇଗଲା, ସାଇଡ୍।
ପୁରା ପ୍ରୋସେସଟା ଭିଡ଼ିଓ।
ହଁ, ନାଇଁ, କଟିଂ ତ ଏବେ ଷ୍ଟାର୍ଟ ହେଲା। ଦିଦି, କ'ଣ କଟିଂ ଏବେ ଷ୍ଟାର୍ଟ ହେବ?
ହଁ, କଟିଂ ଏବେ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଚୁଟିର ଲେନ୍ଥ ଆପଣ କହିବେ କେତେ ଲମ୍ବା ରହିବ ନା? ଯେମିତି ଚୁଜ୍ କରିଛନ୍ତି ଆପଣ, ପଛଟା ଷ୍ଟ୍ରେଟ୍ ରହିବ। ପଛଟା ଷ୍ଟ୍ରେଟ୍ରେ ଲମ୍ବା ରହିଲେ ଭଲ ଲାଗେ। ଏତିକି କଟିବ।
ସେତିକି, ହଁ, ସେତିକି।
ଏତିକି ଲମ୍ବା ରହିବ।
କେତେ କଟା ହେବ କହିଲେ?
ଯେହେତୁ ଆଗରୁ ଚୁଟିଟା କଟା ଅଛି, ଏଠି ସର୍ଟ ଅଛି, ତାକୁ ମୁଁ ମ୍ୟାଚ୍ କରିବି ଫ୍ରଣ୍ଟ ସହିତ। ଏତିକି କଟା। ଆପଣ କୁହନ୍ତୁ, ଏତିକି ଲମ୍ବା ରଖିବ?
ଆଉ ଟିକେ ତଳକୁ ତ, ହଁ, ସେତିକି ବାସ୍, ଆଡ଼ଜଷ୍ଟ କରିବ ସେତିକି ଆଉ।
ବଡ଼ ଛୋଟ ବଡ଼ ଛୋଟ ହେଇକି ଅଛି।
ହେଇଯାଉଛି। ହଉ, ସେଟ୍ କାଟ ନହେଲେ ଆଉ।
ଏତିକି ନିହାତି କରିବାକୁ ପଡ଼ିବ, ଏଇ ସାଇଜ୍ରେ ସବୁ ଗୁଡ଼ା ଅଛି।
ହଉ, ଠିକ୍ ଅଛି।
ଚଳିବ।
କଟ୍, ନେକ୍ସଟ ଟାଇମ୍ ଠିକ୍ ହେଇଯିବ ଆଉ।
ହଁ, ଡେଫିନେଟଲି। ନେକ୍ସଟ ଟାଇମ୍ ତ ଆପଣ ଯେଉଁ କଟ୍ ଦେବାକୁ ଚାହିଁବେ, କିନ୍ତୁ ସବୁ ତାର ଲେନ୍ଥ ସମାନ ଥିବ ନା।
ଭଲ ଲାଗିଲା ଆଉ।
ଏଇଟା ସେଟିଂସ୍ ପୂର୍ବରୁ। ଏଇଠି ଯେଉଁ ତାଙ୍କର ଚିପକେଇକି ରହୁଥିଲା, ଟିକେ ବାଉନ୍ସି ଲୁକ୍ ଆସିଲା, ମାନେ ଟିକେ ହେଭି ହେୟାର ଥିଲା ଭଳିଆ ଲୁକ୍ ଆସିଲା। ବାକି ସେଟିଂ ପରେ ୱାଶ୍ କରିଦେଲା ପରେ କଲା ପରେ ବଢ଼ିଆ ଦେଖାଯାଉଛି।
ସେଟିଂ ପରେ କ୍ଲିୟର। ୱାଶ୍ କଲା କ୍ଲିୟର ଆସିବ।
ବୋଟକ୍ସ, ବୋଟଲିକ୍ସ ଦୁଇଟା ପକେଇବା ଆସିବ।
ଟ୍ରିଟମେଣ୍ଟ କ'ଣ ହେବ?
ଆପଣ ନେଇପାରିବେ, ବୋଟଲିକ୍ସ ନେଇପାରିବେ ବ୍ୟୁଟି ଗ୍ୟାରେଜର, ରହିବ ଆପଣଙ୍କର K9ର। ଆଉ ଥେରାପିଟିକ୍ କେୟାର ଗୋଟେ ଆସୁଛି K9ର। ମୁଁ ଆଜି ସେଟା ଇଣ୍ଟ୍ରୋଡ୍ୟୁସ୍ କରୁଛି ଥେରାପିଟିକ୍ କେୟାରଟା। ସେଇଟା ଥେରାପିଟିକ୍ କେୟାରରେ ଆପଣଙ୍କର ଡିପେଣ୍ଡିଂ ଅପନ୍ ହେୟାର କ୍ୱାଲିଟି, ଆପଣଙ୍କ ସ୍କାଲ୍ପର କ୍ୱାଲିଟି, ସେଠି ଆପଣଙ୍କ 5 steps or followed with 7 steps. ଚୁଟି ପାଇଁ ବହୁତ ବଢ଼ିଆ ରହୁଛି।
କେତେ କ'ଣ ତାର ରହୁଛି?
ଗ୍ରିଜିନେସ୍ ଅଛି। ଗ୍ରିଜିନେସ୍ ପାଇଁ ଆପଣ ବୋଟଲିକ୍ସ କରିପାରିବେ। ହେୟାର ସ୍ମୁଥନିଂ ମ୍ୟାଡ଼ାମଙ୍କର ଦରକାର ନାହିଁ, ହେୟାର ସ୍ମୁଥ୍ ଅଛି। ଖାଲି ସେଇ ସ୍କାଲ୍ପଟା ଇଏ ହେଉଛି ବୋଲି ଆପଣ ସ୍କାଲ୍ପ ପାଇଁ ଟ୍ରିଟମେଣ୍ଟ କରିପାରିବେ। ତାର ପ୍ରାଇସ୍ ରହୁଛି, ମାନେ ଯେଉଁଟା ବୋଟଲିକ୍ସ କହୁଛି, ତାର ପ୍ରାଇସ୍ ରହୁଛି 3500।
3500?
500।
ନର୍ମାଲ ରହୁଛି।
ମ୍ୟାଡ଼ାମଙ୍କ length, you will find it costly in other parlours. ଏଇ ପାର୍ଟଟା କ'ଣ କାଟିଦେବେ? ଏଇ ପାର୍ଟଟା କ'ଣ କାଟିଦେବେ ଆଜ୍ଞା। ମୁଁ ସଜେଷ୍ଟ କରିଥାନ୍ତି ହେୟାର ୱାଶଟା କରିଦେବା ପାଇଁ। ହେୟାର ୱାଶ ପରେ ଟିକେ ଲୁକ୍ଟା ଅଧିକା ଆସିଥାନ୍ତା। ଆପଣଙ୍କର ଟାଇମ୍ ନାହିଁ, ପୁଅକୁ ସ୍କୁଲରେ ଛାଡ଼ିକି ଆସିଛନ୍ତି, so it's okay.
ନାଇଁ, କେତେ ଟାଇମ୍ ଲାଗିବ?
ହେୟାର ୱାଶଟା ପାଇଁ ଏକ୍ସଟ୍ରା 10-15 ମିନିଟ୍ସ ଲାଗିଥାନ୍ତା।
ହଁ।